ମିସାଇଲ ମାଡ଼, ଜଳୁଛି ୟୁକ୍ରେନ। ବିଶ୍ୱ ଦେଖୁଛି ଭୟଙ୍କରରୁ ଭୟଙ୍କର ଦୃଶ୍ୟ। ୟୁକ୍ରେନ ଉପରେ ତିନି ପଟୁ ରୁଷର ଆକ୍ରମଣ। ପୁଟିନଙ୍କ ଆକ୍ସନ, ନାଟୋର କଣ ହେବ ରିଆକ୍ସନ? ଆଣବିକ ଆକ୍ରମଣର ବି ବଢ଼ିଲା ଭୟ। ୟୁକ୍ରେନ ଉପରେ ରୁଷର ଆକ୍ରମଣ, ୟୁରୋପ ଅଶାନ୍ତ, ବିଶ୍ୱ ଚିନ୍ତିତ। ବୋମା ବର୍ଷୁଛି, ଗୁଳି ଫୁଟୁଛି। ଏକବିଂଶ ଶତାବ୍ଦୀର ଆଉ ଏକ ଭୟଙ୍କର ଯୁଦ୍ଧ। ମସ୍କୋର ଶକ୍ତି ଆଗରେ ଅସହାୟ କିଭ୍। ୟୁକ୍ରେନର ବିଭିନ୍ନ ସ୍ଥାନରେ ନିଜ ପତାକା ଉଡ଼ାଇଛନ୍ତି ରୁଷ ସେନା। ଶକ୍ତିଶାଳୀ ରୁଷକୁ ବେଲାରୁଷ, ଚୀନର ଖୋଲା ସମର୍ଥନ। ୟୁରୋପିଆନ ୟୁନିୟନ ସହ ନାଟୋ ସଦସ୍ୟଙ୍କ ସାହାଯ୍ୟ ଅପେକ୍ଷାରେ ରହିଛି ୟୁକ୍ରେନ। ଯୁଦ୍ଧ ପୂର୍ବରୁ ସୈନ୍ୟ ଶକ୍ତିରେ ଦୁର୍ବଳ ୟୁକ୍ରେନ ପଛରେ ଠିଆ ହୋଇଥିଲେ ଆମେରିକା ସହ ମିତ୍ର ରାଷ୍ଟ୍ର। ରୁଷକୁ ନାଟୋ ଦେଇଛି ଚେତାବନୀ। ସବୁ ସତ୍ତ୍ୱେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଛି ରୁଷ। ୟୁକ୍ରେନ ସହାୟତା ପାଇଁ ଗୁହାରି କରୁଛି, ହେଲେ କେବଳ ବୟାନରେ ସୀମିତ ରହିଛି ନାଟୋ। ୟୁରୋପିଆନ ୟୁନିୟନ ଆର୍ଥିକ କଟକଣାଠୁ ଆଗକୁ ବଢୁନି। ୟୁକ୍ରେନକୁ ଦ୍ୱିତୀୟ ଆଫଗାନିସ୍ତାନ କରିବାକୁ ଛାଡ଼ିଦେଲେ ନା ରୁଷ ସହ ମୁକାବିଲା କରିବାକୁ ଅସମର୍ଥ ଆମେରିକା ଓ ମିତ୍ର ରାଷ୍ଟ୍ର। ପରମାଣୁ ଆକ୍ରମଣର ବି ରହିଛି ଭୟ। ନାଟୋ, ୟୁରୋପୀୟ ୟୁନିୟନ ଘନ ଘନ ବୈଠକ କରୁଛନ୍ତି, ବୟାନ ଜାରି କରୁଛନ୍ତି, କିନ୍ତୁ ସୈନ୍ୟ ଶକ୍ତି ପଠାଉନାହାନ୍ତି। ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞଙ୍କ ଦାବି, ରୁଷ କରିପାରେ ଆଣବିକ ଶକ୍ତିର ପ୍ରୟୋଗ। ଏପରି ସ୍ଥିତିରେ ସବୁ ଦିଗରୁ ବିଚାର କରୁଛି ନାଟୋ। ପ୍ରଥମେ ଆର୍ଥିକ ମୋର୍ଚ୍ଚାରେ ଘେରିବା ପରେ ସାମରିକ ଶକ୍ତିରେ ରୁଷକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ମିତ୍ର ରାଷ୍ଟ୍ରଙ୍କ ରକ୍ଷା ପାଇଁ ପ୍ରତିବଦ୍ଧ ଥିବା କହୁଛି ନାଟୋ, କିନ୍ତୁ ବିଳମ୍ବ ପଦକ୍ଷେପ ୟୁକ୍ରେନ ଉପରେ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ଜୋର। ଏହାରି ଭିତରେ ଆମେରିକା ମଧ୍ୟ ନିଜ ସେନାକୁ ୟୁକ୍ରେନ ଅଭିମୁଖେ ପଠାଇଛି। ଲାଟଭିଆରେ ପହଞ୍ଚିଛନ୍ତି ଆମେରିକା ସୈନ୍ୟ। ରୁଷକୁ ଜବାବ ଦେଇ ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ରହିଛି ଯୋଜନା, କିନ୍ତୁ ପୁଟିନ ଆକ୍ରମଣ ରୋକିବା ମୁଡ୍ରେ ନାହାନ୍ତି। ଏହାରି ଭିତରେ ଗୋଟିଏ ମ୍ୟାପ୍ ବଢ଼ାଇଛି ଚିନ୍ତା। ଡେଲି ଷ୍ଟାରର ଏକ ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର। ନୂଆ ମାନଚିତ୍ରରେ ଦର୍ଶାଯାଇଛି, ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଲଣ୍ଡନ ଉପରେ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସବୁ ଧ୍ୱଂସ ହୋଇଯିବ। ଭୟଙ୍କର ଦୃଶ୍ୟ ଥିବା ନୂଆ ମାନଚିତ୍ର ଦର୍ଶାଉଛି, ନିୟୁତ ନିୟୁତ ଲୋକେ ହେବେ ବାସହରା। ଶହ ଶହ ମାଇଲ ପାଲଟିଯିବ କେବଳ ଶ୍ମଶାନ, ଧ୍ୱଂସର ଚିହ୍ନ। ଏପରି ଭୟାନକ ପରିସ୍ଥିତିରେ ଯୁକ୍ତରାଜ୍ୟରେ କେବଳ ସ୍କଟଲାଣ୍ଡ ଜୀବନ ବଞ୍ଚିବା ପାଇଁ ଏକମାତ୍ର ସୁରକ୍ଷିତ ସ୍ଥାନ ପାଲଟିବ। ଆଣବିକ ସିକ୍ରେସି ପକ୍ଷରୁ ଏହି ମ୍ୟାପ୍ ଜାରି କରାଯାଇଥିବା ଡେଲି ଷ୍ଟାର ଦାବି କରିଛି। ଯୁଦ୍ଧକୁ ନେଇ ଥିବା ଆଶଙ୍କା ସତ ହୋଇଛି। ଏବେ ନ୍ୟୁକ୍ଲିୟର ବୋମା ଆକ୍ରମଣ ଆଶଙ୍କା ବଢ଼ିଛି। ଯଦି ଏପରି କିଛି ହୁଏ, ତେବେ ଏହା ମାନବ ଜାତି ଇତିହାସର ସବୁଠାରୁ ବଡ଼ ବିନାଶକାରୀ ଘଟଣା ହେବ, ଯାହାର ପ୍ରଭାବ ଚିରଦିନ ରହିଥିବ। Report, Prameya news7.com।